ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ସୁସ୍ଥ ସବଳ ଥିବେ ଆଉ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ବାବାଙ୍କ ବାର, ଆଜି ଗୁରୁବାର, ଆପଣମାନେ ଜାଣିଛନ୍ତି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଆପଣମାନଙ୍କୁ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମକୁ ବି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଜାଣିଛନ୍ତି ଆପଣମାନେ ଯେ ଆଜି ଆମେ ବାବାଙ୍କ ବିଷୟରେ କିଛି କଥୋପକଥନ କରିବା। ଦର୍ଶକ ବନ୍ଧୁ, ଆଜି ତ ମୁଁ ଗଳ୍ପ କବିତା କିଛି ଆଣିନି। ଆଜି ବାବାଙ୍କ ବିଷୟରେ ବହୁତ ସୁନ୍ଦର ଗୋଟିଏ କାହାଣୀ ତ କହିବିନି, ସତ୍ୟ ଘଟଣାଟି ଆଣିଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବାବାଙ୍କୁ ଜାଣିଥିବେ, ବାବାଙ୍କୁ ପୂଜା ପ୍ରାର୍ଥନା କରୁଥିବେ। ତାହେଲେ ଚାଲନ୍ତୁ, ଆଜି ସମସ୍ତେ ବାବାଙ୍କ ଆଡ଼େ ଧ୍ୟାନ ଲଗାଇ ଆଜି ବାବାଙ୍କ ବିଷୟରେ କିଛି ଆମେ ଶୁଣିବା। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆଉ ଦର୍ଶକ ବନ୍ଧୁ, ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ଆଉ ଅନୁଭୂତି ପାଇଁ କିଛି ଅନୁଭୂତି ବା କିଛି ସ୍ମୃତି ଥାଏ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ବାବାଙ୍କ ବିଷୟରେ ଆମେ ବହୁତ ସୁନ୍ଦର ସତ୍ୟ ଘଟଣାଟିଏ ଜାଣିବା। ତାହେଲେ ଚାଲନ୍ତୁ, ଆମେ ସମସ୍ତେ ମିଶି ବାବାଙ୍କର ଗୋଟିଏ ଜୟକାରା ଲଗାଇଦେବା। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ବାବାଙ୍କ ବିଷୟରେ କହିବାକୁ ଯାଉଛି, ସେଇଟା ହେଉଛି ସାଇ ବାବାଙ୍କର ଶିରିଡ଼ି ପ୍ରଥମ ଆଗମନ। ଆମେ ତ ବାବାଙ୍କୁ ସମସ୍ତେ ଜାଣିଛେ ଆଉ ବାବା ଶିରିଡ଼ିରେ ରୁହନ୍ତି ବୋଲି ବି ଜାଣିଛେ, କିନ୍ତୁ ସେ ପ୍ରଥମେ ଶିରିଡ଼ି କେବେ ଆଗମନ କରିଥିଲେ, ସେ ବିଷୟରେ ଦୁଇ ପଦ ଏଠାରେ ମୁଁ ଆପଣଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଯେଉଁମାନେ ସାଇ ସଚରିତ ପଢ଼ୁଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ, ଆଉ ଯେଉଁମାନେ ପଢ଼ୁନାହାନ୍ତି ସେମାନେ ଆଜି ଜାଣିଯିବେ। ତାହେଲେ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେ ନାହିଁ, ମୋର ଏଇ ସାଇଙ୍କ ଆଗମନ ଶିରିଡ଼ି ଧ୍ୟାନ ଦେଇ ଶୁଣିବେ ବୋଲି ମୋର ବିଶ୍ୱାସ। ତାହେଲେ ଚାଲନ୍ତୁ, ସାଇବାବାଙ୍କର ଶିରିଡ଼ିକୁ ପ୍ରଥମ ଆଗମନ ସେ ବିଷୟରେ କିଛି ମୁଁ ଉପସ୍ଥାପନା କରୁଛି। ଶ୍ରୀ ସାଇବାବାଙ୍କର ପିତା ମାତା ବା ଜନ୍ମସ୍ଥାନ ଇତ୍ୟାଦି ବିଷୟରେ କେହି କିଛି ଜାଣନ୍ତି ନାହିଁ। ଏ ବିଷୟ ନେଇ ବହୁ ଅନୁସନ୍ଧାନ ବି କରାଯାଇଛି। ବାବାଙ୍କୁ ଓ ଅନ୍ୟ ଲୋକମାନଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ଏପରିକି ବାବା ମଧ୍ୟ ସନ୍ତୋଷଜନକ ଉତ୍ତର ଦେଉନଥିଲେ। ପ୍ରକୃତ କଥା ହେଲା, ଆମେ ଏସବୁ ବିଷୟରେ ଅନଭିଜ୍ଞ। ନାମଦେବ ଓ କବୀରଙ୍କ ଭଳି ସନ୍ଥଙ୍କର ଜନ୍ମ ଅନ୍ୟ ସବୁ ଲୋକଙ୍କ ଭଳି ହୋଇନାହିଁ। ନାମଦେବଙ୍କୁ ପଣାଇ ଓ ଭୀମରଥୀ କୂଳରେ ଦେଖିବାକୁ ପାଇଥିଲେ। ଠିକ୍ ସେହିଭଳି ଶ୍ରୀ ସାଇବାବାଙ୍କ କ୍ଷେତ୍ରରେ ଏହା ହିଁ ଘଟିଥିଲା। ସେ ଶିରିଡ଼ିରେ ଗୋଟିଏ ନିମ୍ବ ଗଛ ମୂଳେ 16 ବର୍ଷ ବୟସରେ ତରୁଣ ରୂପରେ ଭକ୍ତଙ୍କ କଲ୍ୟାଣ ପାଇଁ ଦେଖା ଦେଇଥିଲେ। ସେ ସମୟରେ ତାଙ୍କୁ ଦେଖି ଜଣେ ପୂର୍ଣ୍ଣ ବ୍ରହ୍ମଜ୍ଞାନୀ ବୋଲି ଲୋକେ ମନେ କରୁଥିଲେ। ସ୍ୱପ୍ନରେ ସେ ସୁଦ୍ଧା କୌଣସି ଲୌକିକ ବିଷୟବସ୍ତୁ ପ୍ରତି ପାଇବାର ଇଚ୍ଛା ରଖିନଥିଲେ ଶ୍ରୀ ସାଇବାବା। ସେ ମାୟାକୁ ଦୂରେଇ ରଖୁଥିଲେ ଏବଂ ମୁକ୍ତି ତାଙ୍କ ପାଦ ତଳେ ଆଶ୍ରୟ ଖୋଜୁଥିଲା। ଶିରିଡ଼ି ଗ୍ରାମର ଜଣେ ବୃଦ୍ଧା ତାଙ୍କୁ ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି। ଜଣେ ତରୁଣ, ସ୍ୱାସ୍ଥ୍ୟବାନ, କର୍ମଠ ଏବଂ ଅତି ରୂପବାନ ତାଙ୍କୁ ଗୋଟିଏ ନିମ ଗଛ ମୂଳେ ସମାଧିରେ ଲୀନ ହେବାର ଦେଖାଯାଏ। ଗ୍ରୀଷ୍ମ ବା ଶୀତ ଇତ୍ୟାଦିରେ ଚିନ୍ତା ତାଙ୍କର ଆଦୌ ନଥିଲା। ତାଙ୍କୁ ଏତେ ଅଳ୍ପ ବୟସରେ କଠିନ ତପସ୍ୟାରେ ରତ ଥିବାର ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ତାଙ୍କୁ ଦିନବେଳା ସେ କାହା ସହିତ ଦେଖା କରୁନଥିଲେ, ରାତ୍ର ସମୟରେ ନିର୍ଭୟରେ ଏକା ଘୁରି ଘୁରି ବୁଲୁଥିଲେ। ଲୋକେ ତାଙ୍କୁ ଏପରି ଭାବେ ଦେଖି ଆଶ୍ଚର୍ଯ୍ୟ ହୋଇ ମନେ ମନେ ଭାବୁଥିଲେ, ଏହି ତରୁଣଟି କେଉଁଠୁ ଆସିଛି ଯେ ଦେଖିବାକୁ ଏତେ ସୁନ୍ଦର ଥିଲେ ଆଉ ତାଙ୍କୁ ଦେଖିଲା ମାତ୍ରେ ଯେ କେହି ବି ତାଙ୍କ ପ୍ରତି ଆକୃଷ୍ଟ ହୋଇଯିବ। ସେ ସବୁବେଳେ ନିମ ଗଛ ମୂଳେ ବସିଥାନ୍ତି, କାହାରି ଘରକୁ ଯାଆନ୍ତି ନାହିଁ। ଯଦିଓ ସେ ବୟସରେ ତରୁଣ, ତେବେ ସୁଦ୍ଧା ତାଙ୍କର ବ୍ୟବହାର ମହାତ୍ମାଙ୍କ ଭଳି ଥିଲା। ସେ ତ୍ୟାଗ ଓ ବୈରାଗ୍ୟର ସାକ୍ଷାତ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ଥରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜଣେ ଭକ୍ତଙ୍କ ଦେହରେ ଭଗବାନ ଖଣ୍ଡବା ପ୍ରବେଶ କଲେ।
ତାଙ୍କ ପାଖରେ ଲୋକେ ପହଞ୍ଚେଇ ବାବାଙ୍କ ବିଷୟରେ ଥିବା ସନ୍ଦେହ ଦୂର କରିବାକୁ ପ୍ରଶ୍ନ କଲେ, ହେ ଦେବ, ଦୟାକରି କୁହନ୍ତୁ ଯେ କେଉଁ ଭାଗ୍ୟବାନ ପିତାର ପୁତ୍ର ଏବଂ ସେ କେଉଁଠାରୁ ଆସିଛନ୍ତି? ସେତେବେଳେ ଭଗବାନ ଖଣ୍ଡବା ଗୋଟିଏ କୋଦାଳ ଆଣି ଗୋଟିଏ ସ୍ଥାନକୁ ଖୋଳିବାକୁ କହିଲେ। ସେହି ସ୍ଥାନଟିକୁ କିଛି ଖୋଳିବା ପରେ ଗୋଟିଏ ପଥର ଥିବାର ଦେଖାଗଲା ଏବଂ ପଥର ତଳେ ଇଟା ଥିବାର ଦେଖାଗଲା। ଇଟାଟିକୁ ଘୁଞ୍ଚାଇ ଦେବା ପରେ ସେଠି ଗୋଟାଏ ଦ୍ୱାର ଦେଖାଗଲା। ସେଠାରେ ଚାରୋଟି ଦୀପ ଜଳୁଥିଲା। ଏହି ଦ୍ୱାରଠାରୁ ଗୋଟିଏ ରାସ୍ତା ଗୋଟିଏ ଗୁମ୍ଫା ଆଡ଼କୁ ପଡ଼ିଥିବାର ଜଣାଗଲା। ସେଠାରେ ଗମ୍ବୁଜ ଆକାରରେ ଗୋଟିଏ ପ୍ରାସାଦ ଥିବାର ଦେଖାଗଲା ଏବଂ ଗୋଟିଏ କାଠର ଖଟ, ମାଳା ଇତ୍ୟାଦି ଦେଖାଗଲା। ପୁଣି ଭଗବାନ ଖଣ୍ଡବା କହିଥିଲେ ଯେ ଏହି ଯୁବକଟି ଏଠାରେ 12 ବର୍ଷ ତପସ୍ୟା କରିଥିଲେ। ଏହାପରେ ଲୋକେ ସେ ଦ୍ୱାରଟିକୁ ପୁଣି ବନ୍ଦ କରିଦେଲେ। ଯେପରି ଭାବରେ ଆମେ ଅଶ୍ୱତ୍ଥ ବୃକ୍ଷକୁ ପବିତ୍ର ମନେ କରୁ, ଠିକ୍ ସେହିପରି ବାବା ଏହି ନିମ ବୃକ୍ଷଟିକୁ ପବିତ୍ର ମନେକରି ଆସିଛନ୍ତି ଏବଂ ସେହି ସ୍ଥାନଟିକୁ ସେ ଖୁବ୍ ଶ୍ରଦ୍ଧା କରନ୍ତି। ମହାଲସପତି ଓ ଶିରିଡ଼ିର ଅନ୍ୟ ଭକ୍ତମାନେ ଏହି ସ୍ଥାନଟିକୁ ବାବାଙ୍କର ଗୁରୁଙ୍କର ସମାଧିସ୍ଥଳୀ ଭାବରେ ମନେକରି ସଶ୍ରମ ସେମାନେ ପ୍ରଣାମ ଜଣାନ୍ତି। ଏହା ଥିଲା ସାଇବାବାଙ୍କର ଶିରିଡ଼ି ଆଗମନର ବିଷୟବସ୍ତୁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେଉଁମାନେ ସାଇ ସଚ୍ଚରିତ୍ର ପଢ଼ୁଛନ୍ତି ସେମାନେ ତ ନିଶ୍ଚୟ ଜାଣିଥିବେ ଯେ ବାବାଙ୍କର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ, ସେ ମହାସମାଧିରେ ଲୀନ ହେଲା ପର୍ଯ୍ୟନ୍ତ ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ପଢ଼ୁନାହାନ୍ତି, ଆପଣମାନେ ନିଶ୍ଚୟ ପଢ଼ନ୍ତୁ। ଦର୍ଶକ ବନ୍ଧୁ, ବାବା ତ ହେଉଛନ୍ତି ଗୋଟିଏ ସଦ୍ଗୁରୁ। ମୁଁ କହିଥିଲି ଆମେ ଆଗକୁ ଯିବା ପାଇଁ ଗୁରୁଙ୍କୁ ନିହାତି ଦରକାର। ଯେମିତି ଆମେ ପଢ଼ିଲା ସମୟରେ ଗୁରୁ ଦରକାର ଥିଲେ, ସେଭଳି ସଂସାର ରଥକୁ ଟାଣିବା ପାଇଁ ମଧ୍ୟ ଗୁରୁଙ୍କର ଆମେ ସାହାଯ୍ୟ ନେବା ଦରକାର, ନହେଲେ ଆମେ ଏଇ ରଥଟିକୁ ଟାଣିପାରିବା ନାହିଁ। ତେଣୁ ସାଇବାବା ସେଇଭଳି ସଦ୍ଗୁରୁ। ସେଥିପାଇଁ ସାଇବାବାଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ପୂଜା କରନ୍ତୁ ଆଉ ଧୈର୍ଯ୍ୟର ସହ ଅପେକ୍ଷା ବି କରନ୍ତୁ, ଫଳ ସୁନିଶ୍ଚିତ ଦେବେ। ଦର୍ଶକ ବନ୍ଧୁ, ତାହେଲେ ଆପଣମାନେ ଆଜି ବାବାଙ୍କର ଶିରିଡ଼ି ଆଗମନ ବିଷୟରେ କିଛି ତ ଜାଣି ଯାଇଥିବେ। ଯେପରିକି ଶିରିଡ଼ିର ହିଁ ଜଣେ ଖଣ୍ଡବା, ଯିଏକି ତାଙ୍କର ଆରାଧ୍ୟ ଥିଲେ, ସେ ହିଁ ସ୍ୱପ୍ନ ଦେଶରେ ଆସି କହିଥିଲେ ଯେ ବାବାଙ୍କର କିପରି ଶିରିଡ଼ି ଆଗମନ ହୋଇଥିଲା। ତାହେଲେ ଦର୍ଶକ ବନ୍ଧୁ, ଯାଆନ୍ତୁ, ଜମା ସ୍କିପ୍ କରିବେ ନାହିଁ, ଦୁଇଥର ଶୁଣନ୍ତୁ। ଆଉ ଆଜିର ଏଇ ଶିରିଡ଼ି ଆଗମନ ବାବାଙ୍କର କିପରି ଲାଗିଲା ମୋତେ ମୋର କମେଣ୍ଟ ବକ୍ସରେ ଯାଇ ଆପଣମାନେ ନିଶ୍ଚୟ ମୋତେ ଜଣାଇବେ ବୋଲି ମୋର ଅନୁରୋଧ। ଦର୍ଶକ ବନ୍ଧୁ, ମୁଁ ପୁଣି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଗଳ୍ପ କିମ୍ବା କବିତା ନେଇ ଆସିବି। ଦର୍ଶକ ବନ୍ଧୁ, ଆଜି ବାବାଙ୍କ ବାର, ବାବାଙ୍କ ବିଷୟରେ ଶୁଣିଲେ। ତାହେଲେ ଚାଲନ୍ତୁ ବାବାଙ୍କୁ ଆଖି ଆଗରେ ରଖି ତାଙ୍କୁ ପ୍ରଣାମଟିଏ ଜଣାଇ ପୁଣି ଥରେ ସାଇବାବାଙ୍କର ଜୟକାରା ଲଗାଇଦେବା। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ଦର୍ଶକ ବନ୍ଧୁ, ମୋର ବିଦାୟ ନେବାର ସମୟ ଆସିଲାଣି। ତାହେଲେ ମୁଁ ବିଦାୟ ନେଉଛି। ପୁଣି ନେକ୍ସଟରେ ଆପଣମାନଙ୍କ ସହିତ ଭେଟ ହେବ ଆପଣଙ୍କର ପ୍ରିୟ ବନି। ତାହେଲେ ରହିଲି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।